ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବାଲେଶ୍ବର ଜିଲ୍ଲାର ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇ ଅଟୋ, ପ୍ରାଇଭେଟ ଗାଡ଼ିର ବୃତ୍ତିଗତ ଡ୍ରାଇଭରକୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରିବା, ସମସ୍ତ ଡ୍ରାଇଭରକୁ ସୋସିଆଲ ସିକ୍ୟୁରିଟି ସୁବିଧା ଯୋଗାଇବା, ନିର୍ବାଚନ ସମୟରେ ଡ୍ରାଇଭରଙ୍କ ମତଦାନ ଅଧିକାର ସୁନିଶ୍ଚିତ କରିବା ଦାବି ଉଠାଯାଇଛି। ମହାସଂଘର କହିବା ଅନୁସାରେ, ପୂର୍ବରୁ ଏ ସମସ୍ୟାଗୁଡ଼ିକୁ ନେଇ ସରକାର, ପରିବହନ ବିଭାଗ ସମ୍ପୃକ୍ତ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇନି। ଏହାକୁ ନେଇ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି, ଯଦି ଆସନ୍ତା 90 ଦିନ ମଧ୍ୟରେ ଡ୍ରାଇଭରଙ୍କ ସମସ୍ୟାର ସ୍ଥାୟୀ ସମାଧାନ ନ ହୁଏ, ତେବେ ସମଗ୍ର ଡ୍ରାଇଭର ସମାଜ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ। ଡ୍ରାଇଭର ମହାସଂଘ ପକ୍ଷରୁ ଆଶା ବ୍ୟକ୍ତ କରାଯାଇଛି, ସରକାର ଦାବିଗୁଡ଼ିକୁ ଗୁରୁତ୍ୱର ସହିତ ନେଇ ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନେବେ।
ଆଜିର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଚିଠି ଅଛି କଲେକ୍ଟର ସାର୍ଙ୍କ ଜରିଆରେ, କଲେକ୍ଟର, SP, ଆରଟିଓଙ୍କ ଜରିଆରେ ଗୋଟେ ଚିଠି ଅଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅଟୋ ଡ୍ରାଇଭରମାନଙ୍କୁ ୱେଲଫେୟାର କଲ୍ୟାଣ ବୋର୍ଡ଼ରେ ସାମିଲ କରିବା, ପ୍ରାଇଭେଟ ଗାଡ଼ି ଚଲାଉଥିବା ଡ୍ରାଇଭର ଭାଇମାନଙ୍କୁ କଲ୍ୟାଣ ବୋର୍ଡ଼ରେ ସାମିଲ କରିବା ବାବଦୀୟ ଏ ବାବଦର ଗୋଟେ ଚିଠି ଥିଲା। ମୁଖ୍ୟ ଦାବି ଯେଉଁ ସରକାରଙ୍କର ଅଟୋ ଡ୍ରାଇଭରଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ଯେ କଲ୍ୟାଣ ବୋର୍ଡ଼ରେ ସାମିଲ ନ କରି ଅଟୋ ଭାଇମାନଙ୍କୁ ଲେବର ବୋର୍ଡ଼ରେ ସାମିଲ କରିବାକୁ ଯୋଜନା କରାଯାଉଛି, ତାକୁ ବିରୋଧ କରି ଅଟୋ ଡ୍ରାଇଭର ଆଉ ପ୍ରାଇଭେଟ ଗାଡ଼ି ଚଲାଉଥିବା ଡ୍ରାଇଭର ଭାଇମାନଙ୍କୁ କଲ୍ୟାଣ ବୋର୍ଡ଼ରେ ସାମିଲ କରାଯାଉ, ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ସାମିଲ କରାଯାଉ ବୋଲି କଲେକ୍ଟର ସାର୍ଙ୍କ ମାଧ୍ୟମରେ ଚିଠି ମୁଖ୍ୟମନ୍ତ୍ରୀଙ୍କୁ। ଆଗାମୀ ଦିନରେ ରଣନୀତି ତ ସାରା ଓଡ଼ିଶା ଜାଣିଛି। ଏଥର ଟିକେ ରଣନୀତିର କୌଶଳ ଅଲଗା ପ୍ରକାର ଅଛି, ସେଇଟା ତ ବର୍ତ୍ତମାନରୁ କହିହେବନି, ସମୟ ଆସିଲେ କୁହାଯିବ। ବର୍ତ୍ତମାନରୁ 90 ଦିନ ସରକାରଙ୍କୁ ଆମେ ଡେଡ଼ଲାଇନ୍ ଦେଇଛୁ। ସରକାରଙ୍କର ଯାହା ରହିବ ୟା ପରେ ତାପରେ ନିଶ୍ଚିନ୍ତ ଜଣାଇ ଦିଆଯିବ କ'ଣ ରହିବ ବ୍ୟବସ୍ଥା। ଯଦି
ସରକାର ତ ନିଶ୍ଚିତ ଜାଣିପାରିବେ ଆମମାନଙ୍କର,
କାରଣ ୟାକୁ ସମଗ୍ର ମିଡ଼ିଆ ଭାଇମାନେ ଜାଣିଛନ୍ତି, ଓଡ଼ିଶାବାସୀ ବି ଜାଣିଛନ୍ତି ବିଗତ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ କରିଛି। ଆଉ ଆଗାମୀ ସମୟକୁ ଯେହେତୁ ଏଇଟା ଡବଲ ଇଞ୍ଜିନ୍ ସରକାର, ତ ଡବଲ ଝଟକା ଦେବା ପାଇଁ ନିଶ୍ଚିନ୍ତ ମହାସଂଘ ବ୍ୟବସ୍ଥା କରୁଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
Bureau report, Odisha News Express.